Hey friends, good evening. Time ହଉଛେ 5 ବଜିଲାନ। ତ ଆଜ ସଣ୍ଡେ, ତ ମାର୍କେଟ ଟିକେ ବାହାରୁଛେ। କିଛି ଏନ୍ତା ଶାଗ ସବଜି ନିନ। ତ ଦେଖୁନ୍ କେତେ ଖରା ଦଉଛେ।
ମୋର୍ ଆମ୍ ଆଚାର ବି ରେଡି ହେଇଗଲାନ, ମାନେ ରେଡି ନିହା ହୁଏ, ସେ ତେଲ୍ ଆଉ ମସଲା ପଡ଼ବା, ତ ସେଟା ବି ଆନିକି ଯାଉଛେ, ହେଥିଲାଗି ମାର୍କେଟ ଟିକେ ଯାଇ ଲାଗୁଛେ।
ଯାହା ସିନା ମାର୍କେଟ ଯାଉଥିନୁ, ସେ ବିହା ହେଇକିରି ପଲେଇଗଲା, ତ ମୁଇଁ ଏକଲା ଯାଉଛେ।
ଠିଆ ହେଇଥିଲା, ଥପ କରି ପଡ଼ିଗଲା। ଏଇ ଥପ, ଏଇ ଅଛି ବେଶୀ। ଚଲ ବଜାର ଯାଉଁ।
ମାର୍କେଟ ଯିବାର ଲାଗି ଏକଲା ବାହାରିଥିଲି, ବାକି ମତେ ଭଲ୍ ନାଇଁ ଲାଗୁଥିଲା, ତ ପାଇଗଲି ସାଙ୍ଗ କୁନୁ ବେବି। ତାଙ୍କର ମା ସାଙ୍ଗେ ଯାଉଥିଲେ ତାଙ୍କର ବଜାର। ବଜାରନେ ତାଙ୍କର ଦୁକାନ ବସ୍ସି, ମାନେ ବରା, ଆଲୁଚପ୍, ପକଡ଼ି ପୁକଡ଼ା। ତ ଏଇଟା ପହଞ୍ଚିଗଲୁ ଆମେ ମାର୍କେଟ। ତ ଗୁପଚୁପ୍ ଥିଲା, ଦେଖଲୁ, ମନ ଲାଗୁଥିଲା ଖାଇବାର୍ ଲାଗି, ବାକି ବହୁତ ଭିଡ଼ ଥିଲା। ତାପରେ ଏଇଟା ଆଗକେ ଯାଉଛେଁ, ଆଉ ବୋଧେ କମ୍ ଭିଡ଼ ଅଛନ୍। ତ ଏଇଠାନେ ମାଛ ଦୁକାନ ବସା ହେଇଥିଲା ପହେଲା, ତାପରେ ଯାଉଛେଁ ଆଗଡ଼େ। ଦେଖୁନ୍, ବହୁତଟେ ଖାଲି ଅଛେ। ତାପରେ ଆମେ ଆସିଗଲି କିରାନା ଦୁକାନ। କିରାନା ଦୁକାନେ ମତେ ସୋରଷୋ ତେଲ କିଣିବାର ଥିଲା, ଆଚାର ସାଜବାର୍ ଲାଗି ତେଲ ନେଇଥାଇ ଯେ ଘରେ। ତାପରେ ଏଇଟା ମୁଇଁ ଦାଏଲ୍ ଟିକେ ବି କିଣି ପକାଲି, କମ୍ ଥିଲା ଘରେ ଦାଏଲ୍। ପରେ ଆସିଗଲି ଆଲୁ ଦୁକାନ, ଆଲୁ, ପିଆଜ, ତାପରେ ପାତଲଘଣ୍ଟା, ଟମାଟର ଘିନଲି, ବହୁତଟେ ରେଟ୍ ହେଇଗଲାନ। ତାପରେ ଏଇଟା ତାଙ୍କର ଦୁକାନ, ଯାହା ସେନେ ଆସ୍ନୁ, ତାଙ୍କର ବରା, ଆଲୁଚପ୍, ପକଡ଼ି ଛନା ହଉଛି। ତ ପକଡ଼ି ସରିଯାଇଥିଲା, ତ ମୁଇଁ ଘର ପଲେଇ ଆଇଲି। ତ ଆଜି ବ୍ଲଗ୍ଟା କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାବେ, ମିନି ବ୍ଲଗ୍। ତ thank you so much, ରହୁଛେଁ, ଟାଟା, ବାଏ ବାଏ।